ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କ୍ରୋଧକାରୀ ଈଶ୍ୱର। କ୍ରୋଧକାରୀ ଈଶ୍ୱର। ଆମେ ଈଶ୍ୱରଙ୍କୁ ପ୍ରେମିକ, ଦୟାଳୁ, ମଙ୍ଗଳମୟ, ଏଇଟା ଗୋଟେ ପାର୍ଶ୍ୱ ଦେଖିଛୁ, କିନ୍ତୁ ସେ କ୍ରୋଧ ବି କରନ୍ତି, ସେ ଦଣ୍ଡ ବି ଦିଅନ୍ତି, ଏଇଟା ବି ଜାଣିବା ଦରକାର। ଈଶ୍ୱର ଯଦି ସତ୍ୟ ଈଶ୍ୱର ଅଟନ୍ତି, ଧାର୍ମିକ ଅଟନ୍ତି, ସେ ଆଶୀର୍ବାଦ ବି କରନ୍ତି, ଦଣ୍ଡ ବି ଦିଅନ୍ତି, ଏଇଟା ଜାଣିବା ଦରକାର। କେବଳ ଦଣ୍ଡ ଦିଅନ୍ତି ନାହିଁ, କେବଳ ଆଶୀର୍ବାଦ କରନ୍ତି ନାହିଁ, ସେ ଦଣ୍ଡ ବି ଦିଅନ୍ତି, ସେ ଆଶୀର୍ବାଦ ବି କରନ୍ତି। ଆଜିର ପ୍ରସଙ୍ଗ ହେଉଛି କ୍ରୋଧକାରୀ ଈଶ୍ୱର। ନାହୁମ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ 3 ପଦ, ନୀନିବୀ ବିଷୟକ ଭାରୋକ୍ତି। ଇଲକୋଶୀୟର ନାହୂମଙ୍କର ଦର୍ଶନ ପୁସ୍ତକ। ସଦାପ୍ରଭୁ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ଓ ପ୍ରତିଫଳଦାତା ଅଟନ୍ତି। ସଦାପ୍ରଭୁ ପ୍ରତିଫଳଦାତା ଓ କ୍ରୋଧପୂର୍ଣ୍ଣ ଅଟନ୍ତି। ସଦାପ୍ରଭୁ ଆପଣା ବିପକ୍ଷ ଗଣକୁ ପ୍ରତିଫଳ ଦିଅନ୍ତି, ଆପଣା ଶତ୍ରୁଗଣ ନିମନ୍ତେ କୋପ ସଞ୍ଚୟ କରନ୍ତି। ସଦାପ୍ରଭୁ କ୍ରୋଧରେ ଧୀର, ପରାକ୍ରମରେ ମହାନ ଓ କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ସଦାପ୍ରଭୁଙ୍କ ପଥ ଅଛି ଓ ମେଘମାଳା ତାହାଙ୍କର ପାଦଧୂଳି। ଏଠି ଆମେ ଦେଖୁ ଯେ ନୀନିବୀ ବିଷୟରେ ଭାରୋକ୍ତି। ପ୍ରଥମରେ ପ୍ରଭୁ ନୀନିବୀକୁ ପଠେଇଲେ ଜୁନସକୁ। ଜୁନସଙ୍କର ପ୍ରଚାର ପରେ ଲୋକମାନେ ପରିବର୍ତ୍ତିତ ହେଲେ। ପ୍ରଭୁ ସେମାନଙ୍କୁ ଦୟା କଲେ, ସେମାନଙ୍କୁ କ୍ଷମା କଲେ, ସେମାନଙ୍କୁ ଛାଡ଼ିଦେଲେ। କିନ୍ତୁ ନାହୁମ ଯେତେବେଳେ ଲେଖୁଛନ୍ତି, ୟା ଭିତରେ 100 ବର୍ଷ ଅତିକ୍ରମ ହେଇଯାଇଛି। 100 ବର୍ଷ ପରେ ପୁଣି ସେମାନଙ୍କର ଅବସ୍ଥା ସେମିତି ପାପରେ ପରିପୂର୍ଣ୍ଣ ହେଲା। ସେମାନେ ଭୁଲିଗଲେ ପ୍ରଭୁଙ୍କ ଦୟା, କ୍ଷମା, ଅନୁଗ୍ରହ ସବୁ ଭୁଲିଗଲେ। ପୁଣି ସେମାନେ ଆଉ ଥରେ ସେ ପ୍ରକାର ଜୀବନ କାଟିବାକୁ ଆରମ୍ଭ କଲେ। ସେଥିପାଇଁ ପ୍ରଭୁ ଏବେ ନାହୁମଙ୍କ ଦ୍ୱାରା ପଠାଉଛନ୍ତି। ସେ କଣ କହୁଛନ୍ତି? ନୀନିବୀ ବିଷୟକ ଭାରୋକ୍ତି। ଗୋଟେ ଭାର ପ୍ରଭୁ ଦଉଛନ୍ତି ଏଇଟା କହିବା ପାଇଁ ଯେ ସଦାପ୍ରଭୁ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଓ ପ୍ରତିଫଳଦାତା ଅଟନ୍ତି। କଣ ଅଟନ୍ତି? ପ୍ରତିଫଳ ଦିଅନ୍ତି। ପ୍ରଭୁ ଯଦି ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ଅଟନ୍ତି, ସେ ଯେ ସ୍ୱୀକାର କରିବ, ପାପ ଛାଡ଼ିବ, ତାକୁ ଦୟା କରିବେ, କ୍ଷମା କରିବେ। କିନ୍ତୁ ଜଣେ ଲୋକ ଯଦି ଶକ୍ତଗ୍ରୀବ ହୋଇ ପୁଣି ପାପ କରିବ, ସେ ତାକୁ କଣ କରନ୍ତି? ତାକୁ ପ୍ରତିଫଳ ଦିଅନ୍ତି। ତେଣୁ ଆଜିର ପ୍ରସଙ୍ଗ ହେଉଛି କ୍ରୋଧକାରୀ ଈଶ୍ୱର। ଈଶ୍ୱର ଅକାରଣରେ କ୍ରୋଧ କରନ୍ତି ନାହିଁ। ସେ କ୍ରୋଧ କରନ୍ତି, କିନ୍ତୁ ଅକାରଣରେ କରନ୍ତି ନାହିଁ। ଲେଖାଯାଉଛି ସେ ପ୍ରତିଫଳଦାତା ଅଟନ୍ତି। ସଦାପ୍ରଭୁ ପ୍ରତିଫଳଦାତା, କ୍ରୋଧରେ ପୂର୍ଣ୍ଣ ଅଟନ୍ତି। ଦୟାରେ ପୂର୍ଣ୍ଣ ଅଟନ୍ତି, କିନ୍ତୁ କ୍ରୋଧରେ ପୂର୍ଣ୍ଣ ମଧ୍ୟ ଅଟନ୍ତି। କାହା ପ୍ରତି ଦୟା, କାହା ପ୍ରତି କ୍ରୋଧ ଆମେ ଜାଣିବା ଦରକାର। ଆଜିର ସମୟରେ ଯେଉଁ ପ୍ରଭୁଙ୍କୁ ପ୍ରଚାର କରାଯାଏ, ଯେଉଁ ଈଶ୍ୱରଙ୍କ କଥା କୁହାଯାଏ, ତାଙ୍କୁ ଗୋଟେ ଦୟାଳୁ ଈଶ୍ୱର ଭାବରେ ଉପସ୍ଥାପନା କରାଯାଉଛି। ତେଣୁ ଲୋକମାନେ ନାନା ପ୍ରକାର ପାପରେ, ମନ୍ଦତାରେ, ଅଶୁଚିତାରେ ଅନେକ ଅସାଧୁ କାର୍ଯ୍ୟ କରି ଆସୁଛନ୍ତି। କାରଣ ସେମାନେ ଭାବୁଛନ୍ତି ଯେ ସେ ତ ଦୟାଳୁ ପରମେଶ୍ୱର, ସେ ଦୟା କରିବେ। କିନ୍ତୁ ତାର ଅପର ପାର୍ଶ୍ୱ ମଧ୍ୟ ଲୋକଙ୍କୁ ଜଣାଇବା ଦରକାର ଯେ ପରମେଶ୍ୱର ଯଦି ଜଣେ ଲୋକ ଶକ୍ତଗ୍ରୀବ ହୋଇ ପୁଣି ପାପ କରିବ, ପୁଣି ଅବାଟରେ ଯିବ, ପୁଣି ମନ୍ଦତାରେ ଜୀବନ କାଟିବ, ପ୍ରଭୁ ତାକୁ କଣ କରିବେ? ପ୍ରଭୁ ତାକୁ ଦଣ୍ଡ ଦେବେ। ଆପଣ ଯଦି ଗୋଟେ ଦିନ ଥିଲା ଆପଣ ପାପ ଛାଡ଼ିଲେ, ଅନୁତପ୍ତ ହେଲେ, ପରିବର୍ତ୍ତିତ ହେଲେ, ପ୍ରଭୁଙ୍କ କତିକି ଆସିଲେ, କିନ୍ତୁ ଯଦି ଆଜି ପୁଣି ଥରେ ଆପଣ ପାପରେ ଲିପ୍ତ ଜୀବନ କାଟୁଛନ୍ତି, ଯଦି ଆଜି ପୁଣି ଥରେ ଆପଣ ନାନା ପ୍ରକାର ମନ୍ଦତାରେ ଲିପ୍ତ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଏଇଟା ସମୟ ଆପଣଙ୍କ ପାଇଁ ଫେରି ଆସିବା ପାଇଁ। ନଚେତ ପ୍ରଭୁଙ୍କର କ୍ରୋଧର ଶିକାର ଆପଣ ହେବେ। ସଦାପ୍ରଭୁ କ୍ରୋଧରେ ଧୀର, କିନ୍ତୁ କ୍ରୋଧକାରୀ ପରମେଶ୍ୱର। ସେ ହଠାତ୍ କ୍ରୋଧୀ ହୁଅନ୍ତି ନାହିଁ, ସେ ତାଙ୍କର କ୍ରୋଧକୁ ଧୀରେ ଧୀରେ କରନ୍ତି। ସେ ମହାନ ପରମେଶ୍ୱର, ସେ କୌଣସି ପ୍ରକାର ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଦୋଷୀକୁ ସେ ଦଣ୍ଡ ଦିଅନ୍ତି, କିନ୍ତୁ ସେ କ୍ରୋଧରେ ଧୀର ଅଟନ୍ତି। ତେଣୁ ଏ କ୍ରୋଧ ଆରମ୍ଭ ହେବା ସମୟରେ ଆପଣ ଯଦି ପ୍ରଭୁଙ୍କର ପାଦ ତଳକୁ ଯିବେ, ଯେମିତି ନୀନିବୀର ଲୋକମାନଙ୍କ ପ୍ରତି ପ୍ରଭୁଙ୍କର ଦଣ୍ଡ ଆସୁଥିଲା, 40 ଦିନ ପରେ ନୀନିବୀ ଉତ୍ପାଟିତ ହେବ, କିନ୍ତୁ ତାପରେ ଯେତେବେଳେ ଲୋକମାନେ ପୁଣି ଥରେ ପାପ କଲେ, ପୁଣି ଥରେ ଅବାଟରେ ଗଲେ, ପରମେଶ୍ୱରଙ୍କ ଦଣ୍ଡ ଆସୁଛି। ଏଇଟା ଆପଣ ବୁଝିବାର ଅଛି। ପ୍ରଭୁ କାହିଁକି ଦଣ୍ଡ ଦେଲେ, ପ୍ରଭୁ କାହିଁକି ଦଣ୍ଡ ଦେଲେ, ଟିକେ ବସିକି ସମୀକ୍ଷା କରନ୍ତୁ, କାହିଁକି ଦଣ୍ଡ ଦେଲେ। ପ୍ରଭୁ ଯଦି ଆଶୀର୍ବାଦ କରୁଛନ୍ତି, ସେଇଟା ବି ଆପଣ ବସିକି ଭାବନ୍ତୁ, ପ୍ରଭୁ କାହିଁକି ଆଶୀର୍ବାଦ କଲେ, ପ୍ରଭୁ କାହିଁକି ସୁରକ୍ଷା ଦେଲେ, ପ୍ରଭୁ କାହିଁକି ସମାଧାନ ଦେଲେ, ପ୍ରଭୁ କାହିଁକି ଯତ୍ନ ନେଲେ, ବୁଝନ୍ତୁ ଆପଣ। ସେ ଅକାରଣରେ କିଛି କରନ୍ତି ନାହିଁ, ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି। ଆପଣ ଯେମିତିକା ଜୀବନ କାଟିବେ। ଦେଖନ୍ତୁ, ପ୍ରଭୁ ତାଙ୍କର ଦଣ୍ଡ ନୀନିବୀକୁ ପଠାଉଛନ୍ତି, କିନ୍ତୁ ଯୋନସ୍ ଯାଇ କହିଲା ପରେ ଲୋକମାନେ ତାକୁ ପଜିଟିଭଲି ନେଉଛନ୍ତି, ସକାରାତ୍ମକ ଭାବରେ ସେମାନେ କ'ଣ କରୁଛନ୍ତି, ଜୀବନକୁ ସଜାଡୁଛନ୍ତି, ଅନୁତପ୍ତ ହେଉଛନ୍ତି, ପ୍ରଭୁ କ୍ଷମା କରୁଛନ୍ତି, କାରଣ ସେ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର। କିନ୍ତୁ ପୁଣି ପାପ କରିବା ଦ୍ୱାରା ପ୍ରଭୁ ଦଣ୍ଡ ଦଉଛନ୍ତି। ଆଜି ଆମମାନଙ୍କ ମଧ୍ୟରେ ଅନେକ ପ୍ରଭୁଙ୍କ କତିକି ଆସିଲେ, ଜୀବନ ସଜାଡ଼ିଲେ, ପାପରୁ ଫେରିଲେ, କିନ୍ତୁ ପୁଣି ଥରେ ପାପକୁ ଫେରି ଯାଇଛନ୍ତି। ଦଣ୍ଡ ପାଇବେ ନା ନାହିଁ? ମୁଁ ପ୍ରଭୁଙ୍କୁ ଗ୍ରହଣ କରିଥିଲି, ପବିତ୍ର ଆତ୍ମା ପାଇଥିଲି, ବାପ୍ତିସ୍ମ ନେଇଥିଲି, ପ୍ରଭୁ ଅଂଶୀ ହଉଥିଲି, ଚର୍ଚ୍ଚର ମେମ୍ବର ଥିଲି, ଠିକ ଅଛି, କିନ୍ତୁ ଅବି କେମିତି ଅଛନ୍ତି, ଆଜିର ପରିସ୍ଥିତି କ'ଣ, ଆପଣ କିଭଳି ଭାବରେ ଜୀବନ କାଟୁଛନ୍ତି, ସେଇଟା ଆପଣ ଦେଖିବା ଦରକାର। ଆପଣ ପ୍ରଭୁଙ୍କୁ ଦୋଷାରୋପ କରିବା ପରିବର୍ତ୍ତେ ନିଜ ଜୀବନକୁ ସମୀକ୍ଷା କରନ୍ତୁ, ଆପଣ କେମିତି ଅଛନ୍ତି। କାରଣ ପରମେଶ୍ୱର କ୍ରୋଧକାରୀ ଈଶ୍ୱର ଅଟନ୍ତି, ନିଶ୍ଚୟ ଦଣ୍ଡ ଦିଅନ୍ତି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁମାନେ ଅନୁତପ୍ତ ହୋଇ ପାପରୁ ଫେରିଲା ପରେ ପୁଣି ଥରେ ପ୍ରଭୁ ଅବାଟରେ ଯାଉଛନ୍ତି, ଗୁପ୍ତ ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ପ୍ରଭୁ ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର। ଯେପରି ପ୍ରତ୍ୟେକ ପ୍ରଭୁ ଆପଣ ଗୁପ୍ତ ପାପରୁ ଫେରିବେ, ଜୀବନ ସଜାଡ଼ିବେ, ସାହାଯ୍ୟ କର। ସେମାନେ କ୍ରୋଧର ଶିକାର ନ ହୋଇ ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ହୋଇ ଏ ପ୍ରକାର ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।